ନମସ୍କାର ବନ୍ଧୁଗଣ, ମୁଁ ତ୍ରିନାଥ ଖରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୌର ଜୟନ୍ତୀ ପରବ, ଜିଲ୍ଲା ସ୍ତରୀୟ ପରବ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ବ୍ଲକ ସ୍ତରୀୟ ପରବ ଏବେ ନନ୍ଦପୁର ବ୍ଲକରେ ମଧ୍ୟ ଉତ୍ସବ ମୁଖର ହୋଇ ଉଠିଛି। ଆଜି ବ୍ଲକ ସ୍ତରୀୟ ପରବ ଆନୁଷ୍ଠାନିକ ଭାବରେ ଯେଉଁଭଳି ଭାବରେ ପ୍ରସ୍ତୁତ ଚାଲିଛି, ମୁଁ ଆମ ସହଯୋଗ କହିବି ଦେଖାଇବେ, ଷ୍ଟେଜର ପ୍ରସ୍ତୁତି ଚାଲିଛି। ଆସନ୍ତା ଚଳିତ ମାସର 1 ଆଉ 2ରେ ଏକ ଉଦ୍ଘାଟନୀ ଉତ୍ସବ ରହିଥିବା ବେଳେ ଚଳିତ ବର୍ଷ ଏ ପରବକୁ 2 ବର୍ଷ ବ୍ୟବଧାନ ପରେ ଆରମ୍ଭ ହେଉଥିବା ବେଳେ ଅଧିକ ଉତ୍ସାହ ଉଦ୍ଦୀପନାର ସହିତ ବ୍ଲକବାସୀ ପରବ 2022କୁ ମନାଇବା ପାଇଁ ତତ୍ପରତା ସହିତ ଅପେକ୍ଷା କରି ରହିଛନ୍ତି। ଜୋରସୋର ଭାବରେ ଲୋକ ପ୍ରତିନିଧି, ବୁଦ୍ଧିଜୀବୀ ଏବଂ ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ବ୍ଲକ ସ୍ତରୀୟ ପରବର ଉତ୍ସାହ ଦେଖିବାକୁ ମିଳିଛି। ଜୋରସୋରରେ ହାଇସ୍କୁଲ ପଡ଼ିଆରେ ପ୍ରତିବର୍ଷ ଭଳି ଯେଉଁଭଳି ଭାବେ ପରବ ପଡ଼ିଆକୁ ସାଜସଜ୍ଜା, ଷ୍ଟେଜ ସାଜସଜ୍ଜା ଉପରେ ଯେଉଁ ଧ୍ୟାନ ଦିଆଯାଇଛି, ସେଇଭଳି ଭାବରେ ସମସ୍ତ ପ୍ରସ୍ତୁତି ଚାଲିଛି, ଜୋରସୋରରେ ଚାଲିଛି। ଷ୍ଟେଜ କମିଟି, ଷ୍ଟିୟରିଂ କମିଟି ଏବଂ କଲଚରାଲ କମିଟିର ଉଦ୍ୟମରେ ଷ୍ଟେଜକୁ ଗୋଟିଏ ଆକର୍ଷଣୀୟ କରିବା ପାଇଁ ଦୀର୍ଘ 2 ବର୍ଷ ହେବ ପରବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଠାରୁ ପରବକୁ ପୁଣି ଲୋକ ମହୋତ୍ସବ, କଳା ସଂସ୍କୃତି ପରବକୁ, ଆଦିବାସୀ କଳା ସଂସ୍କୃତି ପରବକୁ ବଞ୍ଚାଇ ରଖିବା ପାଇଁ ଯେଉଁ ପରବକୁ ଆଉଥରେ ପୁଣି କରିବା ପାଇଁ ଆରମ୍ଭ ହୋଇଛି। ଜିଲ୍ଲା ସ୍ତରରେ ଉଦ୍ଘାଟନ ଶେଷ ହୋଇଛି। ବ୍ଲକ ସ୍ତରୀୟ ପରବ ଆସନ୍ତା 2 ତାରିଖ ଡିସେମ୍ବର 1 ଆଉ 2ରେ ହେବା ପାଇଁ ଯାଉଥିବା ବେଳେ ପୁଣି ଆର ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ଆପଣମାନେ ସିଧା ଚାଲନ୍ତୁ, ଆମେ ଷ୍ଟେଜ ଉପରକୁ ଯିବା, କିଭଳି ଭାବରେ ପୁରା ସବୁବେଳେ ସାଜସଜାରେ ମଧ୍ୟ କେବଳ କଳା ଓ ସଂସ୍କୃତିରେ ନୁହେଁ, ସାଜସଜାରେ ମଧ୍ୟ ନନ୍ଦପୁର ବ୍ଲକର ଗୋଟେ ଅନ୍ୟତମ ଖ୍ୟାତି ରହିଛି। ସାଜସଜାରେ ମଧ୍ୟ ବିଭିନ୍ନ ସମୟରେ ଆପଣମାନେ ଦେଖୁଥିବେ। ସିଧା ମୁଁ ଆମ ସହଯୋଗ କହିବି କିପରି ଭାବରେ ଷ୍ଟେଜକୁ ସାଜସଜା ଚାଲିଛି। କାଉଡ଼ି ଡଙ୍ଗରକୁ ଦେଖାଇବେ। କାଉଡ଼ି ଡଙ୍ଗର ତଳେ ଯୋଉ ଷ୍ଟେଜ ରହିଛି, ୟାର ସୌନ୍ଦର୍ଯ୍ୟ ଅଲଗା ପ୍ରକାର ରହିଛି। ସୂର୍ଯ୍ୟ ଅସ୍ତ ପରେ ପରେ ରାତିରେ ମଧ୍ୟ ଆଲୋକ କିରଣରେ ଯାହା ରହିଛି ସାଜସଜା, ନନ୍ଦପୁର ବ୍ଲକର ସାଜସଜା ଜିଲ୍ଲା ସ୍ତରରେ ମଧ୍ୟ ଆର ଏକ ଅନ୍ୟ ମାନ୍ୟତା ରହିଛି। ତ ସିଧା କହିବି, ଦେଖିବେ କିଭଳି ଭାବରେ ଦେଖାଉଥିବେ ଆର ଚିତ୍ର, ସେ ସମ୍ପର୍କରେ ସମସ୍ତେ ଆମେ ସିଧା ଯିବା। ଆସନ୍ତୁ। ଏ ଯୋଉ ଷ୍ଟେଜ କମିଟି ଯୋଉ ରହିଛି, ଷ୍ଟେଜ କମିଟି କ'ଣ ନୂଆ ଦୀର୍ଘ 2 ବର୍ଷ ତଳେ ଆରମ୍ଭ ହେବାକୁ ଯାଉଥିବା ବେଳେ ଚଳିତ ବର୍ଷ ଲୋକ ଆମ ସହିତ ସାଂସଦ ପ୍ରତିନିଧି ନନ୍ଦପୁରର ରହିଛନ୍ତି, ଗୋପାଳ ମାଟାମ ରହିଛନ୍ତି। ଆମେ ପଚାରି ବୁଝିବା। ଗୋପାଳ ବାବୁ।
ଆଜ୍ଞା।
2 ବର୍ଷ ପରେ ପୁଣି ଆହୁରି ଉତ୍ସବ ମୁଖର ହେବାକୁ ଲାଗିଛି। ତ ଷ୍ଟେଜ ଖାସ କରି ଆପଣମାନଙ୍କୁ କିଛି ଚିହ୍ନା ମୁହଁ, ଷ୍ଟେଜ ଉପରେ ଯୋଉ ଫୋକସ୍ ଦିଆହେଉଛି, ଏ ବର୍ଷ ଷ୍ଟେଜ ଉପରେ କ'ଣ ରହିଛି? 2 ବର୍ଷ ପରେ ପୁଣି ପରବ ଆସୁଥିବାରୁ କ'ଣ ଆକର୍ଷଣ ରହିଛି ଷ୍ଟେଜର, ନୂଆ କ'ଣ କହୁଛ?
କରୋନାରେ ଆମର ପର୍ବ ବନ୍ଦ ହେଇଯାଇଥିଲା। ଏବେ ପରବ ତ ଧୁମଧାମରେ ହବ ବୋଲିକିନା ଆମକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ କହିଛନ୍ତି। ସେଥିପାଇଁ ବୋଲିକିନା ପ୍ରସ୍ତୁତି ଚାଲିଛି। ଯୋଉ ସବୁ ବର୍ଷ କୁଡ଼ିଆ ଫୁଡ଼ିଆ ହଉଛି, ଢୋଲ ଯୋଉ ତିଆରି ହଉଛି, ଏ ବର୍ଷ ସ୍ୱତନ୍ତ୍ର ଭାବରେ ତିଆରି ହଉଛି। ସେଥିପାଇଁ ବୋଲିକିନା ସବୁ ସଜାସଜା ଚାଲିଛି। ମୁଁ ମିଡ଼ିଆ ଭାଇମାନଙ୍କୁ ବହୁତ ଶ୍ରଦ୍ଧା ହଉଛୁ, କାହିଁକି ସବୁବେଳେ ଆସିକିନା ଯୋଉ ପରବର ବ୍ଲକରେ ପରବ ଚାଲିଲା ବେଳକୁ କି ବାହାରେ ଯୋଉ ପ୍ରଚାର ପ୍ରସାର ଯୋଉ କରୁଛନ୍ତି, ଆଉ ଭଲ ହବ ବୋଲିକି ଆମେ ଚାହୁଁଛୁ।
ନାଇଁ, ଜିଲ୍ଲା ସ୍ତରରେ ମଧ୍ୟ କଳା ସଂସ୍କୃତିରେ ନନ୍ଦପୁର ବ୍ଲକର ଯୋଉ ଗୋଟେ ସ୍ୱତନ୍ତ୍ର ମାନ୍ୟତା ରହିଛି, 2 ବର୍ଷ କରୋନା ପାଇଁ ବନ୍ଦ ରହିଥିବାରୁ ଟିକିଏ ଉତ୍ସାହ କମ ରହିବ ନା ଏ ବର୍ଷ କରୋନା ପାଇଁ ବନ୍ଦ ରହିଥିବାରୁ ଆରମ୍ଭ ଆହୁରି ଉତ୍ସାହ ରହିବ?
ନା, ଏ ବର୍ଷ ତ ବହୁତ ସମସ୍ତେ ପୁରା ଶ୍ରଦ୍ଧାରେ ଅଛନ୍ତି, କାହିଁକି ପରବକୁ ଏନ୍ଜୟ କରିବା ପାଇଁ ବୋଲିକି। ଆଉ ଆମେ 18 ବର୍ଷ ହବ ନନ୍ଦପୁର ବ୍ଲକଟା ଚାମ୍ପିୟନ ହେଇକି ଆସିଥିଲୁ। ଏଥର 25 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ସିଲଭର ଜୁବଲି। ଆମେ ଯେମିତି ଚାମ୍ପିୟନ ହେବା ପାଇଁ ବୋଲିକି ସମସ୍ତେ ଆମେ ଚେଷ୍ଟା କରୁଛୁ ଆଉ।
ନାଇଁ, ବର୍ତ୍ତମାନ ଏ ଯୋଉ ଚଳିତ ବର୍ଷ ହେଉଛି ସିଲଭର ଜୁବଲି ପୌର ଜୟନ୍ତୀ ଅଛି, ଏ ବର୍ଷରେ ନନ୍ଦପୁର ବ୍ଲକର କ'ଣ ଦବଦବା ରହିବ କହିଲେ?
ନନ୍ଦପୁର ତ ପରବରେ ପୁରା ଦବଦବା ଅଛି। ପିଲାମାନେ ସବୁ ପୁରା ପୁରା ଖୁସିରେ ଅଛନ୍ତି, ପରବ ଏ ବର୍ଷ କେମିତି ଏନ୍ଜୟ କରିବା ବୋଲିକି। କରୋନା ପାଇଁ ରହିଯାଇଥିଲା ତ ବହୁତ ଶ୍ରଦ୍ଧାରେ ଅଛନ୍ତି। ସେଥିପାଇଁ ବୋଲି ଆମେ ମଧ୍ୟ ସମସ୍ତେ ବହୁତ ଖୁସିରେ ଅଛୁ।
ଧନ୍ୟବାଦ।